କ୍ୱାକ୍ ଡାକ୍ତରଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମନ୍ଦିର ନିକଟରେ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ୱାକ୍ ଡାକ୍ତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖି ତାଲସାରୀ ପୋଲିସ ପଚରାଉଚରା କରୁଛି। ତେବେ କେଉଁ କାରଣକୁ ନେଇ କ୍ୱାକ୍ ଡାକ୍ତରଙ୍କୁ ଯୁବକ ଜଣଙ୍କ କଟୁରୀରେ ହାଣିଲେ ତାହା ସ୍ପଷ୍ଟ ହୋଇନାହିଁ। ଉଭୟ ଆହତ ଏବଂ ଆକ୍ରମଣକାରୀ ଯୁବକ ଭୋଗରାଇ ବ୍ଲକ ବରବରିଆ ଗାଁର ବୋଲି ଜଣାପଡ଼ିଛି। କ୍ୱାକ୍ ଡାକ୍ତରଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମନ୍ଦିର ନିକଟରେ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ୱାକ୍ ଡାକ୍ତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖି ତାଲସାରୀ ପୋଲିସ ପଚରାଉଚରା କରୁଛି। ତେବେ କେଉଁ କାରଣକୁ ନେଇ କ୍ୱାକ୍ ଡାକ୍ତରଙ୍କୁ ଯୁବକ ଜଣଙ୍କ କଟୁରୀରେ ହାଣିଲେ ତାହା ସ୍ପଷ୍ଟ ହୋଇନାହିଁ। ଉଭୟ ଆହତ ଏବଂ ଆକ୍ରମଣକାରୀ ଯୁବକ ଭୋଗରାଇ ବ୍ଲକ ବରବରିଆ ଗାଁର ବୋଲି ଜଣାପଡ଼ିଛି।